ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସାଧାରଣ ନିର୍ବାଚନ ନେଇ ସରଗରମ ରାଜନୀତି ଚାଲିଛି, ଜୋରଦାର ପ୍ରଚାର। ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କେରଳରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ୱାୟନାଡ ପାଇଁ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କଲେ ରାହୁଲ ଗାନ୍ଧୀ। ପ୍ରିୟଙ୍କାଙ୍କ ସହ ରୋଡ ଶୋ କାର୍ଯ୍ୟକ୍ରମ। ସଡ଼କ ଦୁର୍ଘଟଣାରେ 3 ମୃତ। କେନ୍ଦୁଝର ପଳାସପଙ୍ଗାରେ ଟ୍ରକକୁ ଧକ୍କା ଦେଲା ବୋଲେରୋ, ଦମ୍ପତି ମୃତ। ସେପଟେ ବାଲେଶ୍ୱର ବାରିକପୁର ନିକଟରେ ବସ୍ ଟ୍ରକ୍ ଧକ୍କା, ହେଲ୍ପର ମୃତ। ଶିମିଳିପାଳ ଅଭୟାରଣ୍ୟରୁ ବାଘର ମୃତଦେହ ଜବତ। 8 ମାସର କଲରା ପତରିଆ ବାଘର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ବନ ବିଭାଗର ତଦନ୍ତ ଜାରି। କଳାହାଣ୍ଡି ବେଲଗାଁରେ ମାଓ ପୋଷ୍ଟର। ମହିଳା ସୁରକ୍ଷା ବାର୍ତ୍ତା ନେଇ ପୋଷ୍ଟରରେ ଉଲ୍ଲେଖ। ମଦ ବିରୋଧୀ ଅଭିଯାନକୁ ସମର୍ଥନ। ଗାଁ ଗାଁରେ ବିପ୍ଳବୀ ମହିଳା ସଂଗଠନ ଗଠନ ପାଇଁ ଆହ୍ୱାନ। ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗସକୁ 37 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ଓ ହାଇଦ୍ରାବାଦ।